ଜିଓ ଆଣୁଛି ଦୁନିଆର ସବୁଠାରୁ ଶସ୍ତା 5G smartphone, ଆଉ ଏହାର ମୂଲ୍ୟ 10,000 ଟଙ୍କା ମଧ୍ୟରେ ରହିବାର ସମ୍ଭାବନା ରହିଛି। ଫଳରେ ଏହା ଭାରତର ସବୁଠାରୁ ଶସ୍ତା 5G ଫୋନ୍ ହେବ ବୋଲି କୁହାଯାଉଛି। ଚଳିତ ବର୍ଷ ଆରମ୍ଭରେ ମୁକେଶ ଅମ୍ବାନୀଙ୍କ ଜିଓ କମ୍ପାନୀ ଏହି ଶସ୍ତା 5G ବିଷୟରେ ଜଣାଇଥିଲା। ଏବେ ଏହାର ପିକ୍ଚର ସାମ୍ନାକୁ ଆସିଛି। ଜିଓ ଫୋନ୍ 5G unit ଏକ ଟ୍ୱିଟର ୟୁଜରଙ୍କ ଦ୍ୱାରା ଏହାକୁ ସ୍ପଟ୍ କରାଯାଇଛି। ସେ କେବଳ ଡିଭାଇସର ଇମେଜ୍ ସେୟାର କରିଛନ୍ତି, ବରଂ ଏହାର ଲଞ୍ଚିଂ ଡେଟ୍ ଏବଂ ଦାମ ବିଷୟରେ ମଧ୍ୟ ସୂଚନା ଦେଇଛନ୍ତି। ତେଣୁ ଜିଓ 5G ଫୋନ୍ ଖୁବ୍ ଶୀଘ୍ର ମାର୍କେଟକୁ ଆସିବ ଏବଂ ଏହାର ଦାମ ମାର୍କେଟର ଅନ୍ୟ 5G ଫୋନ୍ ତୁଳନାରେ ବହୁତ କମ୍ ରହିବ ବୋଲି ଆଶା କରାଯାଉଛି। ଏହି ଖବର ମିଳିବା ପରେ ଲୋକମାନେ ଏହାକୁ କିଣିବା ପାଇଁ ଜଗି ବସିଛନ୍ତି। ଖାସ୍ କରି ମହଙ୍ଗା 5G ଫୋନ୍ କିଣିପାରୁନଥିବା ଗ୍ରାହକ ଏଥିପାଇଁ ଅଧିକ ଆଗ୍ରହ ପ୍ରକାଶ କରୁଛନ୍ତି। ତେବେ ଏହି ଫୋନ୍ରେ କେଉଁ ଚିପ୍ସେଟ୍ ଲାଗିବ, ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଲିକ୍ ହୋଇଥିବା ଫଟୋ ଓ ସୂଚନା ଅନୁଯାୟୀ ଜିଓ 5G ଫୋନ୍ରେ 5 mega pixel front camera ରହିବ। ଏହା ସହ ପଛପଟେ ବ୍ୟାକ୍ରେ 13 ମେଗାପିକ୍ସେଲ ଓ 2 megapixel dual camera setup ରହିବ। ଲିକ୍ ହୋଇଥିବା ଫଟୋକୁ ଦେଖି ଲାଗୁଛି ଯେ ଏହା ପ୍ରୋଟୋଟାଇପ୍ ହେବ। ଫୋନ୍ର ଫ୍ରଣ୍ଟରେ ଏକ ୱାଟର ଡ୍ରପ୍ ନଚ୍ ଡିସପ୍ଲେ ରହିଛି ଏବଂ ଏହାର ପଛ ପ୍ୟାନଲରେ ଏକ ଭର୍ଟିକାଲ ଡୁଆଲ କ୍ୟାମେରା ସେଟଅପ୍ ରହିଛି। ଏହା ସହ ଏକ ଏଲ୍ଇଡି ଫ୍ଲାସ୍ ଏବଂ ସେଣ୍ଟରରେ ଏକ ଜିଓ ଲୋଗୋ ରହିଛି। ତଳ ଆଡ଼କୁ ଅନଲିମିଟେଡ୍ ସ୍ପିଡ୍, ଅନଲିମିଟେଡ୍ ଏକ୍ସପେନ୍ସ ଲେଖାଯାଇଛି। ତେବେ ଏହି ସମସ୍ତ ସୂଚନା ଲିକ୍ ହୋଇଥିବା ଫୋନ୍ର ଫଟୋ ଆଧାରରେ କୁହାଯାଉଛି। ଆଣ୍ଡ୍ରଏଡ୍ ସେଣ୍ଟ୍ରାଲ ଅନୁସାରେ ଜିଓ ଫୋନ୍ 5Gରେ 6.5 ଇଞ୍ଚର IPS LCD HD+ resolution display ରହିବ, ଯାହାର resolution IPS LCD HD+ pixel ରହିବ। ଫୋନ୍ରେ side facing fingerprint scanner, 8 megapixel front camera ଏବଂ 13 megapixel plus 2 megapixel dual camera setup ରହିବ। ଫୋନ୍ 5000 mAh battery ସହ ଆସିପାରେ, ଯାହା ଚାର୍ଜିଂ ସପୋର୍ଟ କରିବ। ଏଥିରେ micro SD card slot, dual SIM slot ରହିବ। ସେହିଭଳି N3, N5, N28, N40 ଏବଂ N78 5G ବ୍ୟାଣ୍ଡର ସପୋର୍ଟ ରହିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜରୁମ୍।